ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆପଣମାନଙ୍କ ଘରେ ସୁରକ୍ଷିତ ଥିବେ ଏବଂ ତା ସହିତ ଏ ଅମୃତ ଟ୍ୟୁଟୋରିଆଲକୁ ଆପଣମାନେ ଭୁଲି ନଥିବେ, ଏତିକି ନିହାତି ଆପଣମାନଙ୍କୁ ଅନୁରୋଧ। ତ ବର୍ଷ ତମାମ ଭିଡ଼ିଓ, ବର୍ଷ ତମାମ ଆପଣମାନଙ୍କର ପ୍ରିପାରେସନ୍ସ ଏବଂ ଆପଣଙ୍କର ପୁରା ଜାରି ଥିବ ନିହାତି ଆପଣମାନେ ଯେ ପର୍ଯ୍ୟନ୍ତ ଜବ୍ ପାଇନାହାନ୍ତି। ତ ଆଜିର ସେକ୍ସନଟି ହେଉଛି ବିଶେଷ କରି ବିଇଡ଼ି ପିଲାମାନଙ୍କ ପାଇଁ। କ'ଣ ରହିଛି ସେମାନଙ୍କ ପାଇଁ ସତର୍କ ଘଣ୍ଟି, କାହିଁକି ଏମିତି କରାଯାଇଛି, କ'ଣ ପ୍ରକୃତରେ ତା ଭିତରେ ତାତ୍ତ୍ୱିକ ମାର୍ମିକତା ଅଛି ଏବଂ କ'ଣ ରହିଛି ପ୍ରଚ୍ଛଦପଟର କାହାଣୀ। ତ ଭିଡ଼ିଓକୁ ପୁରା ଆରମ୍ଭରୁ ନେଇକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋ ତରଫରୁ ଆଜ୍ଞା ଅନୁରୋଧ, କାହିଁକି ନା ବହୁତ ଗୁଡ଼ିଏ ପିଲାଙ୍କର ଯେଉଁ ରହିଛି ପେସେନ୍ସ, ବହୁତ ଗୁଡ଼ିଏ ପିଲାମାନଙ୍କର ଯେଉଁ ରହିଛି ଆଶା, ବହୁତ ଗୁଡ଼ିଏ ପିଲାମାନଙ୍କର ଭରସା ରହିଛି। ତ ତାକୁ ଆମେ କେବେ ବି ଭାଙ୍ଗିବାକୁ ପ୍ରୟାସ କରିବୁନି ଏବଂ କେବେ ବି ଚେଷ୍ଟା କରିବୁନି ସେମାନଙ୍କ ପାଇଁ ଗୋଟେ ଭୁଲ ଇନଫର୍ମେସନ୍ ଯାଇ ପହଞ୍ଚୁ। ତ କଥା ହେଉଛି ବହୁତ ଗୁଡ଼ିଏ ବିଏଡ୍ ପିଲାମାନଙ୍କୁ ଯେଉଁମାନେ ନାଗାର୍ଜୁନ ବିଏଡ୍ କରିଛନ୍ତି ବା ଆନ୍ଧ୍ର ବିଏଡ୍ କରିଛନ୍ତି, ସେମାନେ ପୂର୍ବରୁ ଯେଉଁମାନେ କରିଛନ୍ତି କିଛି କିଛି ପିଲା ସେମାନେ ଜବ୍ ଅଲରେଡ଼ି କରିସାରିଛନ୍ତି ଏବଂ କିଛି ପିଲା ଆଶାୟୀ ପ୍ରାର୍ଥିନୀ ମଧ୍ୟ ଏବଂ ଅଛନ୍ତି ମଧ୍ୟ ଏପର୍ଯ୍ୟନ୍ତ, ଏବଂ କିଛି ନୂଆ ପ୍ରତି ବ୍ୟାଚ୍ରେ ଆପଣ ପାଇପାରିବେ। ଆଉ ଏଠି କଥା ହେଉଛି ଯେ ଆପଣମାନେ ଦେଖିଥିବେ ଯେ 2014 ମସିହା ପରଠାରୁ ଯେତେବେଳେ ଆପଣଙ୍କର JTC recruitment ବାହାରିଲା ବା ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆଜ୍ଞା ବାହାରିଥିଲା, ସେତେବେଳେ ବହୁତ ଗୁଡ଼ିଏ କେସ୍ ମଧ୍ୟ ହେଇଥିଲା। କେସ୍ ପରବର୍ତ୍ତୀ ଅବସ୍ଥାରେ 2016 ମସିହାରେ ପିଲାମାନେ ପାଇଛନ୍ତି ଏବଂ ତାହା ସାଇନ୍ସ ପିଲାମାନଙ୍କ ପାଇଁ ଅଧିକ ଥିଲା, ଆର୍ଟ୍ସ ପିଲାମାନଙ୍କ ପାଇଁ ଟିକେ କମ୍ ଥିଲା। ତ ଯାହା ବି କିଛି ଥିଲା, ଯେଉଁମାନେ ପାଇଯାଇଛନ୍ତି ସେମାନେ ବହୁତ ହି ବେଷ୍ଟ ଲକି ବ୍ୟାଚ୍ କହିଲେ ଚଳେ। ତାପରଠୁ ପାଖାପାଖି 7 ବର୍ଷ କିମ୍ବା 6 ବର୍ଷ ହେବ ଆପଣମାନଙ୍କ ପାଖରେ ଜାଣିଛନ୍ତି ଜୁନିୟର ଟିଚରର ରିକ୍ରୁଟମେଣ୍ଟ ନଥିଲା ବା ନାହିଁ, ଆଗକୁ କ'ଣ ଅଛି ଜଣା ନାହିଁ, ଏପର୍ଯ୍ୟନ୍ତ ପ୍ରୋସେସିଂ କମିଟି କ'ଣ କରିଛି ଜଣା ନାହିଁ। କିନ୍ତୁ କଥା ହେଉଛି ଏବେ ବାର ବାର ଯେଉଁ ଆପଣଙ୍କର CST ବାହାରିଛି ବା ହାଇସ୍କୁଲ ଡିପାର୍ଟମେଣ୍ଟର ବାହାରୁଛି, କ'ଣ କରିବେ ଆକ୍ଚୁଆଲି? ଏବେ ନୋଟିଫିକେସନ୍ ଆପଣମାନେ ଦେଖିଥିବେ ଯେ ଆପଣମାନଙ୍କର କ'ଣ ଅଛି ନା +2 ଲେଭେଲଟା ଏବେ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସହିତ କୋଅର୍ଡ଼ିନେଟେଡ଼ ବା କୋଅର୍ଡ଼ିନେଟେଡ଼। ତ ଏଥିରେ କ'ଣ ବିଏଡ୍ ପିଲାମାନଙ୍କ ପାଇଁ ସତର୍କ ଘଣ୍ଟି ରହୁଛି, କ'ଣ PGT ପିଲାମାନଙ୍କ ପାଇଁ ରହୁଛି, କ'ଣ ଆପଣଙ୍କର ଯେଉଁ DLED ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ପିଲାମାନଙ୍କ ପାଇଁ ଗୁରୁତ୍ୱ ରହୁଛି। ଦେଖନ୍ତୁ, ଯେଉଁମାନେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଅଛନ୍ତି ସେମାନେ 6 ବର୍ଷ ହେଲା ବସିଲେଣି। ତ ସେମାନେ ଏବେ କ'ଣ କରୁଛନ୍ତି ନା ଯେଉଁ ଆପଣଙ୍କ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଅଛି ବା ସେମାନେ ଦେଖନ୍ତୁ, ଗୋଟିଏ ପିଲା +2 ପର୍ଯ୍ୟନ୍ତ ଏକା ଚୁପଚାପ ରହିପାରିବ, କିଛି ବାପାଙ୍କର ଅର୍ଥ ହଉ ମାଆଙ୍କର ପଇସାକୁ ନେଇକରି ହଉ ସେ ନିଜ ପକେଟ୍ ମନି ଖର୍ଚ୍ଚ କରିନିଏ। କିନ୍ତୁ +2 ପରେ ଆଜ୍ଞା ଯେତେବେଳେ ସେ ଜାଣେ ଯେ ମୁଁ ଦୁଇ ଗୋଡ଼ରେ ଛିଡ଼ା ହେବାର ଆବଶ୍ୟକତା ଅଛି ଏବଂ ମୋ ନିଜ ଗୁଜୁରାଣ ନିଜେ ମେଣ୍ଟାଇବାର ମଧ୍ୟ ଆବଶ୍ୟକତା ଅଛି, ତ ସେବେଠାରୁ ସେ ଚେଷ୍ଟା କରେ କିପରି ମୁଁ ଗୋଟେ ଜବ୍ କରିବି। ଓକେ, ତ ସେଥିପାଇଁ ପାଖାପାଖି ଯେଉଁଠି ଅଧିକ ପୋଷ୍ଟିଂ ବାହାରୁଛି ସେଠି ସେ କରିନି। ତ 6 ବର୍ଷ ହେଲା ସେଠି କିଛି ପୋଷ୍ଟିଂ ଏବେ ନାହିଁ ଜୁନିୟର ଟିଚର ରିକ୍ରୁଟମେଣ୍ଟର। ତ ସେମାନେ କ'ଣ କରୁଛନ୍ତି ନା ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍କୁ ସେମାନଙ୍କ ସାର୍ଟିଫିକେଟ୍ ବିକ୍ରି କରିଦେଇଛନ୍ତି। କାହିଁକିନା ସେମାନେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର NOCର ଆବଶ୍ୟକତା ଅଛି, ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର BO ଏବଂ DO ମାନେ ମଧ୍ୟ ଖୋଜୁଛନ୍ତି, ଯେଉଁମାନେ CT BEd ଅଛନ୍ତି, ଅଲରେଡ଼ି ପାସ୍ ଆଉଟ୍ ହେଇ ପିଲା ଅଛନ୍ତି, ସେମାନଙ୍କୁ ହିଁ ପୋଷ୍ଟିଂ ଦିଆଯାଉ ବୋଲି ଗୁରୁତ୍ୱ ପ୍ରଦାନ କରିଛନ୍ତି। ତ କଥା ହେଉଛି ଯେଉଁମାନେ ବିଏଡ୍ ସହିତ PGT କରିଥିବେ ସେମାନେ +2 ଲେଭେଲର ପିଲାମାନଙ୍କୁ ପଢ଼େଇ ପାରିବେ। ତ ବାକି ରହିଲା ଯେଉଁମାନେ 21, 22, 23 ଯେଉଁଟା ଆପଣଙ୍କର ବ୍ୟାଚ୍ ଥିଲା 20ରୁ 22 ମସିହା ଯେଉଁ ବିଏଡ୍ ପିଲାମାନେ ଅଛନ୍ତି, ସେମାନଙ୍କୁ CSTର ଏଇ ଯେଉଁ ପୋଷ୍ଟ ଗୁଡ଼ା ଅଛି ଆପଣ କେତେ ଦୂର ଜାଣୁଛନ୍ତି ପକାଇ ପାରିବେ କି ନାହିଁ ଜଣା ନାହିଁ। କାହିଁକି ନା ଯଦି ଆପଣମାନଙ୍କ ଫାଇନାଲ୍ ଇୟର୍ ସରିଯାଇଛି, ଆପଣଙ୍କର ଏପର୍ଯ୍ୟନ୍ତ ରେଜଲ୍ଟ ଆସିନି ବା ସାର୍ଟିଫିକେଟ୍ ଆସିନି, କେବେ ଆସିବ ତାହା ମଧ୍ୟ ଆନ୍ଧ୍ର ବିଏଡ୍ କହିପାରୁନାହାନ୍ତି ବା ଜଣା ନାହିଁ, ବା ଆପଣମାନଙ୍କ ଯେଉଁ କୋଅର୍ଡ଼ିନେଟର ଅଛନ୍ତି ସେମାନେ ମଧ୍ୟ ଜଣାଉନାହାନ୍ତି। ତ ଯଦି ତାଙ୍କ ତାଙ୍କ ଭିତରେ କିଛି ପାତର ଅନ୍ତର ଘଟି ବା ସେମାନଙ୍କର ଯଦି ଆପଣଙ୍କର ସାର୍ଟିଫିକେଟ୍କୁ ଯଦି ସେମାନେ ଟିକେ ଡେରି କରିଦିଅନ୍ତି, ତ ଆପଣ ପକାଇ ପାରିବେନି CST third phase. ତ CST third phase ନ ପକାଇବେ ଆଉ କୌଣସି ପ୍ରକାର one type of high school ଡିପାର୍ଟମେଣ୍ଟରେ କେଉଁ କାଁ ଭାଁ ଆପଣମାନଙ୍କୁ ରିକ୍ରୁଟମେଣ୍ଟ ପାଇପାରିବେ। ଏବଂ ଏଇ ଯେଉଁ ଆଉଟସୋର୍ସିଂ ଡିପାର୍ଟମେଣ୍ଟର ମଧ୍ୟ ରହୁଛି କମ୍ପ୍ୟୁଟର ଡିପାର୍ଟମେଣ୍ଟ, ତ ସେଇଟା ଆଉଟସୋର୍ସିଂ ଡିପାର୍ଟମେଣ୍ଟ।
Computer department, not for BEd ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଯେଉଁମାନେ IT ସେକ୍ଟରରେ ଅଲରେଡ଼ି ଥିବେ ବା IT ସେକ୍ଟରରେ ସେମାନଙ୍କର କ୍ୱାଲିଫିକେସନ୍ ଅଛି, ସେମାନେ ହିଁ ପକାଇ ପାରିବେ। ତ ବିଏଡ୍ ପିଲା କରିବେ କ'ଣ? ସେମିତି ଜେଟି ଯେମିତି ଥିଲା ଆପଣଙ୍କ 6 ବର୍ଷ 7 ବର୍ଷ ହେଲା ଏପର୍ଯ୍ୟନ୍ତ ବାହାରି ନାହିଁ, ସେମିତି ଆପଣଙ୍କର ହାଇସ୍କୁଲ ଡିପାର୍ଟମେଣ୍ଟର ଏଇ ବର୍ଷ ହେଉଛି ଆଜ୍ଞା ଲାଷ୍ଟ ବର୍ଷ। ଏଇ ବର୍ଷ ହେଉଛି ଲାଷ୍ଟ ବର୍ଷ। ଫୁଲି ଦମ୍ରେ ଲାଗନ୍ତୁ CST complete କରିବା ପାଇଁ। ଏବଂ ଗୋଟେ କଥା କହିନେବି ଆପଣଙ୍କୁ, OTET paper 1 paper 2 ଦିଅନ୍ତୁ, ତା ସହିତ OSTT next ଆସୁଛି, ଦେନ୍ CST, ଦେନ୍ ଆପଣମାନଙ୍କର ଆସୁଛି ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ଆସିବାର ଯେଉଁ ପ୍ରୋସେସଟା ଅଛି ତାହା କାର୍ଯ୍ୟକାରୀ କରିବ। ଯଦି ବି ଆପଣ ପ୍ରକୃତ OTET paper 1 and paper 2 complete କରିଦେଉଛନ୍ତି, ତ ଆପଣଙ୍କ ପାଖରେ ଗୋଟେ ଡିଗ୍ରୀ ହାସଲ ଅଛି, ଆପଣ କ'ଣ ପକାଇ ପାରିବେ? ଜେଟି ପକାଇ ପାରିବେ। ଯଦି CST complete ନେଉଛି, ଜେଟି ଭିତରେ ପଶିଯାଆନ୍ତୁ। ଯଦି ଏଇ ବର୍ଷଟା ଆପଣ ଲାଗିବେନି, ତାହେଲେ ଆପଣ କର ବା ମର ପରିସ୍ଥିତିରେ ପଡ଼ିଗଲେ, ଏବଂ ଯେଉଁ କର ବା ମର ପରିସ୍ଥିତି ଆପଣ ପଡ଼ିଯାଉଛନ୍ତି, ତାହେଲେ ଆପଣଙ୍କର ଭବିଷ୍ୟତ ଆଜ୍ଞା ଫୁଲି ଆଖି ବନ୍ଦ କରିଦେଲେ ଯେଉଁ ଅନ୍ଧକାରଟା ଆପଣଙ୍କୁ ଦେଖାଯାଉଛି, ସେମିତି ଅନ୍ଧକାର ଅଛି। ତ ଆଗାମୀ ଯେଉଁ ପିଲା ଏବେ ପାସ୍ ଆଉଟ୍ ଅଛନ୍ତି 21ରୁ 23 ଯେଉଁମାନେ ଅଛନ୍ତି ବା ଆପଣଙ୍କର ଯେଉଁମାନେ ବିଏଡ୍ କରୁଛନ୍ତି, ସେମାନଙ୍କ ପାଇଁ ପୋଷ୍ଟିଂ ଆଜ୍ଞା ବହୁତ ହି କମ୍। ସେମାନେ ମନକୁ ମନ ଚିନ୍ତା କରୁଛନ୍ତି ଏବେ ମଧ୍ୟ, କାହିଁକି ଆମେ ଆଗରୁ ପଢ଼ିଲୁ ନାହିଁ। ତ ଯେଉଁମାନେ CST apply କରୁଛନ୍ତି, ଯେଉଁମାନେ OSTT apply କରୁଛନ୍ତି ବା କରିବା ପାଇଁ ଇଚ୍ଛୁକ ଅଛନ୍ତି ବା ଏବେଠାରୁ ପାଠ ପଢ଼ିକିରି ନିଜକୁ ସେମିତି ଶକ୍ତିଶାଳୀ ବନେଇବାର ଅଛି, ତାହେଲେ ମୁଁ ଆପଣଙ୍କୁ କହିବି 7978433098। ଆଉ ଥରେ କହିନେବି, 7978433098। ଆଜ୍ଞା ଡିରେକ୍ଟେଡ଼ ମୋ ସହିତ କଥା ହେଇପାରିବେ। ଏଇଟା ଯେଉଁ ମୋ ହ୍ୱାଟ୍ସଅପ୍ ନମ୍ବର, ହାଏ ଲେଖନ୍ତୁ, ଷ୍ଟ୍ରିମ୍ ଲେଖନ୍ତୁ। ଆପଣଙ୍କୁ ଯେମିତି ପୂର୍ବରୁ କହିଥିଲି, ଆମେ ଗୁରୁ ଦକ୍ଷିଣା ନାମରେ, ଗୁରୁ ଦକ୍ଷିଣା ଯେଉଁ କହୁଛନ୍ତି ତା ନାମରେ ଆମେ CST ପିଲାମାନଙ୍କୁ ଗୋଟେ ନ୍ୟୁ ପ୍ରୋଗ୍ରାମରେ ଜଏନ୍ କରିବା ପାଇଁ ଯାଉଛୁ, ଯାହା ନଭେମ୍ବର 14ରୁ ଆଜ୍ଞା ଷ୍ଟାର୍ଟ ହେଉଛି। ଜେଟି ମଧ୍ୟ ଯାଉଛି। ଯଦି କୌଣସି ପିଲାଙ୍କୁ ବାଧ୍ୟ ନାହିଁ, କିନ୍ତୁ ଯଦି ଆପଣ ପ୍ରକୃତରେ କିଛି ଗୁରୁଦକ୍ଷିଣା ନାମରେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 99 rupees same number 7978433098ରେ ଆପଣ ମୋତେ ଗୁଗୁଲ୍ ପେ କରିପାରିବେ ବା ଆପଣଙ୍କର ଫୋନ୍ପେ କରିପାରିବେ, ଯାହା ବି କିଛି ଅଛି। ଏଥିରେ କ'ଣ ହେବ ଆପଣ କହିପାରିବେ? 99 ରୁପିସ୍ କାହାକୁ ବାଧ୍ୟ ନାହିଁ, ଇଚ୍ଛା ହେଲେ ଦିଅନ୍ତୁ, ନଚେତ୍ ନାହିଁ, କାହାକୁ ବାଧ୍ୟ ନାହିଁ। 99 ରୁପିସ୍ କ'ଣ ହେବ? ଆମେ ଦୁଇ ଗୋଟି ସଂସ୍ଥା ସହିତ ଜଡ଼ିତ ଅଛୁ। ଯେମିତି ମୁଁ ଆପଣଙ୍କୁ କହିଥିଲି, ଯେହେତୁ ମୁଁ ଜଗତସିଂହପୁର ଜିଲ୍ଲାରୁ ବିଲଙ୍ଗସ୍ କରୁଛି, ତ ଆମେ ଗୋଟେ ଶିଶୁ ଅନାଥ ଆଶ୍ରମ ସହିତ ଏବଂ ଗୋଟେ ବୃଦ୍ଧାଶ୍ରମ ସହିତ ଅଛୁ। ତ ଆମେ ଚେଷ୍ଟା କରୁଛୁ 40 ରୁପିଜ୍କୁ ମୋ ଯେଉଁ ସହପାଠିନୀମାନେ ଅଛନ୍ତି ବା ସହ ଶିକ୍ଷୟିତ୍ରୀମାନେ ଅଛନ୍ତି, ଯେଉଁମାନେ ଆପଣଙ୍କୁ ମେଣ୍ଟର ଯୋଗାଉଛନ୍ତି, ସେମାନଙ୍କୁ ଦେବା ସହିତ ଏବଂ 59 ରୁପିସ୍ ବାକି ମୁଁ ଯୋଗାଇ ଦେବା ପାଇଁ ଚାହୁଁଛି ସେ ଦୁଇଟି ଅନୁଷ୍ଠାନକୁ। ତ କାହାକୁ ବାଧ୍ୟ ନାହିଁ, ଆପଣ ଜଏନ୍ ହୁଅନ୍ତୁ। ଆପଣଙ୍କ ଇଚ୍ଛା ହେଲେ 99 ରୁପିସ୍ ଦିଅନ୍ତୁ, ନଚେତ୍ ନାହିଁ, କାହାକୁ ବାଧ୍ୟ ନାହିଁ। କିନ୍ତୁ ଗୁରୁ ଦକ୍ଷିଣା ଯେଉଁ ଅଛି ସେ ପ୍ରୋଗ୍ରାମରେ ଜଏନ୍ ହୁଅନ୍ତୁ, ଦେଖନ୍ତୁ, ବୁଝନ୍ତୁ, CST apply କରନ୍ତୁ। ବିଏଡ୍ ପିଲାମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ମୁଣ୍ଡ ଉପରେ ଚାଲିଛି ଆଜ୍ଞା। ଏଇ ବର୍ଷ କରନ୍ତୁ, ନହେଲେ ହେଇପାରିବନି ଆଜ୍ଞା ଆପଣଙ୍କର ଜବ୍। ବହୁତ ଗୁଡ଼ିଏ ପିଲା ବହୁତ ଗୁଡ଼ିଏ କଥା କହିବେ, କିନ୍ତୁ ରିଏଲିଟିକୁ ଫେସ୍ କରିବା ଆପଣଙ୍କ ଦାୟିତ୍ୱ। ଦେଖନ୍ତୁ, ଆଉ ଗୋଟେ କଥା କହିବି, ଏକ୍ଜାମ୍ ଦେବେ ଆପଣ, ପ୍ରିପାରେସନ୍ ହେବେ ଆପଣ, ଆପଣଙ୍କ ସିଲାବସ୍ ଜାଣିବେ ମଧ୍ୟ ଆପଣ, ବିଷୟଭିତ୍ତିକ ଜ୍ଞାନ ମଧ୍ୟ ଜାଣିବେ ଆପଣ। ତାହେଲେ ଜଣେଇବା ଦାୟିତ୍ୱ କେବଳ ହେଉଛି ଆମମାନଙ୍କର, ଆଉ କିଛି ନୁହେଁ। ବୁଝି ହେଉଛି? ଆପଣ ବହୁତ ସାରା ମକ୍ ଟେଷ୍ଟ ଦେଇପାରନ୍ତି, ବହୁତ ସାରା PDF course କରିପାରନ୍ତି, ବହୁତ ସାରା ପେଡ଼୍ କୋର୍ସ ମଧ୍ୟ କରିପାରନ୍ତି, ଆପଣଙ୍କ ଇଚ୍ଛା। ଆପଣଙ୍କୁ କେହି ବାଧ୍ୟ କରୁନାହାନ୍ତି ଏଇ ଅନୁଷ୍ଠାନକୁ ଆସିବା ପାଇଁ। କେହି ମଧ୍ୟ ଆପଣଙ୍କୁ କ'ଣ ଆପଣଙ୍କୁ କେହି ପେଡ଼୍ କୋର୍ସ କରିବା ପାଇଁ ମଧ୍ୟ କହୁନି। କଥା କହିବାର ଅଛି, ପ୍ରକୃତ ମାଧ୍ୟମ ଦେଇଗଲେ ନିହାତି ପାଇବେ, ଆଉ କିଛି ନୁହେଁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେଇଥିବ। CST ପିଲାମାନଙ୍କ ପାଇଁ, ଯେଉଁମାନେ ବିଏଡ୍ ଏହି ବର୍ଷ କର ବା ମର ପରିସ୍ଥିତି। ଦେଖନ୍ତୁ, ଜିଣନ୍ତୁ, ଦୁନିଆକୁ କରିକି ଦେଖିବାକୁ ନିହାତି ଅଛି କିଛି ତ ଆପଣମାନେ ସାମିଲ ହୁଅନ୍ତୁ ଗୁରୁଦକ୍ଷିଣା କାର୍ଯ୍ୟକ୍ରମରେ। ଷ୍ଟେ ଟ୍ୟୁନ୍ଡ ଟୁ ନଭେମ୍ବର 14, ଏଇ ଠିକ୍ ସନ୍ଧ୍ୟାବେଳେ ଆମେ ଦେଖିବା ଫୁଲି ସିଲାବସ୍ ସହିତ, ଇନଫର୍ମେସନ୍ ସହିତ କ'ଣ ଗୁରୁଦକ୍ଷିଣା ରହୁଛି। ଚେଷ୍ଟା କରୁଛି ମୋର ଅନ୍ୟ ସହ ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ସହିତ ଆପଣଙ୍କର ମିଟଅପ୍ କରିବା ପାଇଁ। Thank you, have a nice day, take care, good night,